ଆଜିକାଲି ସୁଖୀ ଏବଂ ସୁସ୍ଥ ବୈବାହିକ ଜୀବନଯାପନ ଏକ ଚ୍ୟାଲେଞ୍ଜପୂର୍ଣ୍ଣ କାର୍ଯ୍ୟ ପାଲଟିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅହଙ୍କାର, ପାରସ୍ପରିକ ବୁଝାମଣାର ଅଭାବ, ବିଶ୍ୱାସର ଅଭାବ ହେତୁ ବିବାହ ଅସଫଳ ହେଉଛି। ଭାବପ୍ରବଣ ଅନୁପସ୍ଥିତିରୁ ଅବିଶ୍ୱାସ ପର୍ଯ୍ୟନ୍ତ ଏହା ମନେହୁଏ ଯେ ଆଧୁନିକ ବିବାହ ଆଜି ଯୁବ ଦମ୍ପତିଙ୍କ ପାଇଁ ଏକ ପବିତ୍ର ବନ୍ଧନ ନୁହେଁ। ସମସ୍ତ ଶିରୋନାମା ଗ୍ରହଣ କରିଥିବା ମେଘାଳୟର ମଧୁଚନ୍ଦ୍ରିକା ସମୟରେ ନବବିବାହିତ ରାଜା ରଘୁବଂଶୀଙ୍କୁ ତାଙ୍କ ପତ୍ନୀ ସୋନମ ରଘୁବଂଶୀ ହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହା କେବଳ ଗୋଟିଏ ମାମଲା ନୁହେଁ, ଏପରି ଅନେକ ମାମଲା ହୋଇଛି ଯେଉଁଠାରେ ବିବାହ ଝଗଡ଼ା କିମ୍ବା ଛାଡ଼ପତ୍ରରେ ଶେଷ ହୁଏ ଏବଂ କେତେକ ଅପ୍ରତ୍ୟାଶିତ ମୋଡ଼ ମଧ୍ୟ ନିଅନ୍ତି। ଏପରି ମାମଲା ହୋଇଛି ଯେଉଁଠାରେ ଆମେ ଦେଖିଛୁ ଯେ ଭୁଲ ସାଥୀ ବାଛିବା ଆପଣଙ୍କ ଜୀବନକୁ କିପରି କ୍ଷତି ପହଞ୍ଚାଇପାରେ। ଉଦାହରଣ ସ୍ୱରୂପ, ବାଙ୍ଗାଲୋରର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅତୁଲ ସୁବାସଙ୍କ ମାମଲା, ଯିଏ ତାଙ୍କ ବିଚ୍ଛିନ୍ନ ପତ୍ନୀ ଏବଂ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ସହ୍ୟ ନ କରିପାରି ଆତ୍ମହତ୍ୟା କରିଥିଲେ। ତାଙ୍କ ଆତ୍ମହତ୍ୟା ନୋଟରେ ସେ ଏହା ମଧ୍ୟ ଉଲ୍ଲେଖ କରିଥିଲେ ଯେ ତାଙ୍କ ଶ୍ୱଶୁର ଘର ଲୋକ ଛାଡ଼ପତ୍ର ପ୍ରକ୍ରିୟାର ଅଂଶ ଭାବରେ ମୋଟା ଅଙ୍କର ଟଙ୍କା ସମାଧାନ ପାଇଁ ଅନୁରୋଧ କରିଥିଲେ। ସେ ତାଙ୍କ ଛାଡ଼ପତ୍ର ମାମଲା ଏବଂ ହେପାଜତ ସମ୍ପର୍କରେ ମଧ୍ୟ ନିଜର ଚିନ୍ତା ଏବଂ ଅଭିଯୋଗ ପ୍ରକାଶ କରିଥିଲେ। ଏ ଘଟଣା ଯୌତୁକ ଆଇନ, ନ୍ୟାୟିକ ବ୍ୟବସ୍ଥା ଏବଂ ମାନସିକ ସ୍ୱାସ୍ଥ୍ୟ ସମେତ ବୈବାହିକ ବିବାଦ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗକୁ ଉଜ୍ଜ୍ୱଳ କରିଥାଏ। ମିରଟର ଆଉ ଏକ ଘଟଣା ଯେଉଁଠାରେ ମୁସ୍କାନ ରସ୍ତୋଗୀ ନାମକ ସ୍ୱାମୀ ସୌରଭ ରାଜପୁତ ଜଣେ ମର୍ଚାଣ୍ଟ ନେଭି ଅଫିସରଙ୍କୁ ତାଙ୍କ ପ୍ରେମିକ ସାହିଲ ଶୁକ୍ଳାଙ୍କ ସହାୟତାରେ ହତ୍ୟା କରିଥିଲେ। ଏହି ବିଶେଷ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। ଏହି ପବିତ୍ର ବନ୍ଧନର ଅଖଣ୍ଡତା ଏବଂ ସତ୍ୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲା। ଏହି ଘଟଣାଗୁଡ଼ିକ ଆମକୁ ଆଶ୍ଚର୍ଯ୍ୟ କରାଏ ଯେ ବିବାହ, ଯାହା ବିଶ୍ୱାସ, ପ୍ରେମ ଓ ଭାବନା ଉପରେ ନିର୍ମିତ ହେବା କଥା, ତାହା ଏତେ ଜଟିଳ ହୋଇଗଲାଣି କି? ବର୍ତ୍ତମାନ ପରିସ୍ଥିତିରେ ଆମେ ଯୁବ ଦମ୍ପତିଙ୍କ ମଧ୍ୟରେ ଛାଡ଼ପତ୍ର ମାମଲାରେ ବ୍ୟାପକ ବୃଦ୍ଧି ଦେଖୁଛୁ, ଯେଉଁମାନେ ସେମାନଙ୍କର ବିବାହ ବଜାୟ ରଖିବା କଷ୍ଟକର ପାଉଛନ୍ତି ଏବଂ ଏହା ଚିନ୍ତାଜନକ। ଦୀର୍ଘସ୍ଥାୟୀ ସମ୍ପର୍କ କାହିଁକି କ୍ରମଶଃ ଅପହଞ୍ଚ ହୋଇଯାଉଛି ଏବଂ ଏହି ପବିତ୍ର ସମ୍ପର୍କ ବଜାୟ ରଖିବା ପାଇଁ କ'ଣ କରାଯାଇପାରିବ? ସତ୍ୟଜିତ ପଟ୍ଟନାୟକ, ଜଣେ ବରିଷ୍ଠ ଓକିଲ, ଏନେଇ ସୂଚନା ଦେଇଛନ୍ତି ଯେ ସେ ଗତ ବର୍ଷ ତୁଳନାରେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଦେଖିଛନ୍ତି। ଓକିଲ ଭୁବନେଶ୍ୱରରେ ଛାଡ଼ପତ୍ର ମାମଲା ବୃଦ୍ଧି ପାଇଁ ଅନେକ କାରଣ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଅନ୍ତର୍ଭୁକ୍ତ ଅସହିଷ୍ଣୁତା ଏବଂ ସମ୍ପର୍କରେ ଧୈର୍ଯ୍ୟର ଅଭାବ, ଯାହା ଛୋଟ ଛୋଟ ସମସ୍ୟାକୁ ବଡ଼ ସମସ୍ୟାରେ ପରିଣତ କରିଥାଏ। ପତି ପତ୍ନୀଙ୍କ ମଧ୍ୟରେ ଶିକ୍ଷା ଏବଂ ଆର୍ଥିକ ସ୍ୱାଧୀନତା କେତେକ ସମୟରେ ଆଶା ଏବଂ ଦ୍ୱନ୍ଦ୍ୱକୁ ବୃଦ୍ଧି କରିପାରେ। ପରିବର୍ତ୍ତନଶୀଳ ସାମାଜିକ ଗତିବିଧି, ଯେପରିକି ସହକର୍ମୀ ଏବଂ ପାରମ୍ପରିକ ସାମାଜିକ ପରିସରର ବାହାରେ ଅନ୍ୟମାନଙ୍କ ସହିତ ବୃଦ୍ଧି ପାରସ୍ପରିକ କ୍ରିୟା। ପରିବାରର ବିସ୍ତାରିତ ହସ୍ତକ୍ଷେପ ଦମ୍ପତିଙ୍କ ଦୈନନ୍ଦିନ ଜୀବନରେ ଶ୍ୱଶୁର ଘର ଲୋକଙ୍କୁ ଅନ୍ତର୍ଭୁକ୍ତ କରେ। ତାଙ୍କ କହିବା ଅନୁସାରେ ଛାଡ଼ପତ୍ର ମାମଲା ସମୟରେ ପିଲାଙ୍କ ଯତ୍ନ ଏବଂ ଭରଣପୋଷଣ ପାଇବା ହେଉଛି ସବୁଠାରୁ ସାଧାରଣ ବିବାଦ ଯାହା ସେ ପରିଚାଳନା କରିଛନ୍ତି। ହିନ୍ଦୁ ବିବାହ ଆଇନ ଧାରା 13B ଅନୁଯାୟୀ ଦାୟର ମାମଲା ବ୍ୟତୀତ କୋର୍ଟ ବାହାରେ ସମାଧାନ ଏବଂ ବିକଳ୍ପ ବିବାଦ ସମାଧାନ ପଦ୍ଧତି ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ବହୁତ ଲୋକପ୍ରିୟ ନୁହେଁ, ଯାହା ପାରସ୍ପରିକ ସମ୍ମତିରେ ଛାଡ଼ପତ୍ରକୁ ଅନୁମତି ଦିଏ। ଭୁବନେଶ୍ୱର କୋର୍ଟରେ ଛାଡ଼ପତ୍ର ଚୂଡ଼ାନ୍ତ ହେବା ପାଇଁ ହାରାହାରି ସମୟ 3 ବର୍ଷ ଲାଗେ। ସେହିପରି ମନସ୍ତତ୍ତ୍ୱବିତ୍ କିଛି ପ୍ରମୁଖ ସମସ୍ୟା ତାଲିକାଭୁକ୍ତ କରିଛନ୍ତି, ଯାହା ଦମ୍ପତିଙ୍କ ବିଚ୍ଛେଦକୁ ନେଇଥିଲା। ମନସ୍ତତ୍ତ୍ୱବିତ୍ଙ୍କ ଅନୁସାରେ ଆର୍ଥିକ ପରିଚାଳନା ମତଭେଦ ହେଉଛି ସବୁଠାରୁ ସାଧାରଣ କାରଣ। ଖର୍ଚ୍ଚ, ନିବେଶ ଏବଂ ସଞ୍ଚୟର ଆର୍ଥିକ ଯୋଜନା ଉପରେ ସାଥୀମାନଙ୍କର ମୌଳିକ ଭାବରେ ଭିନ୍ନ ଦୃଷ୍ଟିକୋଣ ଥାଏ। ଦ୍ୱିତୀୟ କାରଣ ହେଉଛି ବିଶ୍ୱାସଘାତକତା। କେତେବେଳେ ଏହା ବାସ୍ତବ ଏବଂ କେତେବେଳେ ଏହା ପତି ପତ୍ନୀଙ୍କ ଅତ୍ୟଧିକ ଅଧିକାର ମନୋଭାବ ଯୋଗୁଁ ଅନୁଭବ କରାଯାଏ। ଆଶ୍ଚର୍ଯ୍ୟର କଥା, ଏହା ଭାବନାର ଏକ ସଂଘର୍ଷ ଯେଉଁଠାରେ ଅତି ଅଧିକାର ମନୋଭାବ ତୀବ୍ର ପ୍ରେମରୁ ଆସେ ଏବଂ ଅଭିଯୋଗ ବିଶ୍ୱାସର ଅଭାବରୁ ଉତ୍ପନ୍ନ ହୁଏ। ଯେତେବେଳେ ପତି ପତ୍ନୀ ଏଥିରେ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ପରସ୍ପରକୁ ବିଶ୍ୱାସଘାତକତା ପାଇଁ ଦୋଷ ଦେବା ଏବଂ ଅହଙ୍କାର ପ୍ରତିରକ୍ଷା ଯନ୍ତ୍ରଣାରୁ ବାହାରି ଆସେ। ବ୍ୟସ୍ତ ସମୟସୂଚୀ ଏବଂ ଏକାଠି ଗୁଣାତ୍ମକ ସମୟର ଅଭାବ ଅର୍ଥପୂର୍ଣ୍ଣ ପାରସ୍ପରିକ କ୍ରିୟା ଏବଂ ସମ୍ପର୍କ ପାଇଁ କମ୍ ସୁଯୋଗ ସୃଷ୍ଟି କରେ। ଏପରି ସାଥୀମାନଙ୍କ ମଧ୍ୟରେ ଉପଯୁକ୍ତ ଯୋଗାଯୋଗର ଅଭାବ ଯୋଗୁଁ ଭୁଲ ବୁଝାମଣା ସୃଷ୍ଟି ହୁଏ।
ରାଜଧାନୀ ସହରରେ ଛାଡ଼ପତ୍ର ମାମଲା ବୃଦ୍ଧି ପାଉଥିବା ହାର ବିଷୟରେ ଯଦି ଆମେ ଦେଖିବା ଯେ ବର୍ଦ୍ଧିତ ସହରୀକରଣ, ଶିକ୍ଷା ଏବଂ ସଚେତନତା ସହିତ ମହିଳାମାନେ ଅସନ୍ତୁଷ୍ଟ କିମ୍ବା କ୍ଷତିକାରକ ବିବାହରୁ ବାହାରି ଆସିବା ପାଇଁ ସଶକ୍ତ ଅନୁଭବ କରନ୍ତି। କିଛି ମାସ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ 2025 ବର୍ଷକୁ ଛାଡ଼ପତ୍ର ନିବାରଣ ବର୍ଷ ଭାବରେ ପାଳନ କରାଯିବ, ଯାହା ସଚେତନତା ଏବଂ ସହାୟତା ସେବା ମାଧ୍ୟମରେ ମାନସିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବ ଏବଂ ବିବାହ ଭାଙ୍ଗିବାକୁ ରୋକିବା ଉପରେ ଧ୍ୟାନ ଦେବ। କଟକର କୋହେନ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ନୀତା ଖଣ୍ଡେଲୱାଲ ଡେପୁଟି ସିଏମ୍ଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ। ସେ କୁହନ୍ତି, ଯେତେବେଳେ ସାଥୀମାନେ ଏକ ଦୃଢ଼ ଏବଂ ସ୍ପଷ୍ଟ ଯୋଗାଯୋଗ ପାଇଁ ବାଛନ୍ତି, ସେତେବେଳେ ଛାଡ଼ପତ୍ରକୁ ଏଡ଼ାଇ ଦିଆଯାଇପାରିବ। ଭାବପ୍ରବଣ ଏବଂ ଶାରୀରିକ ଘନିଷ୍ଠତା ବଜାୟ ରଖିବା ପାଇଁ ଏକାଠି ଗୁଣାତ୍ମକ ସମୟ ବିତାଇବା ଆବଶ୍ୟକ। ଆର୍ଥିକ ଅଭିଭାବକତ୍ୱ ଏବଂ ଯୋଜନା ଭଳି ସାଧାରଣ ଲକ୍ଷ୍ୟଗୁଡ଼ିକ ଉପରେ ଏକତ୍ରିତ ହୁଅନ୍ତୁ। କଷ୍ଟକର ସମୟରେ କ୍ଷମା, ଧୈର୍ଯ୍ୟ ଏବଂ ବୁଝାମଣା ଅଭ୍ୟାସ କରନ୍ତୁ। ପରାମର୍ଶ କିମ୍ବା ସହାୟତା ଗୋଷ୍ଠୀ ମାଧ୍ୟମରେ ଶୀଘ୍ର ସାହାଯ୍ୟ ଲୋଡ଼ିବା ସେମାନଙ୍କୁ ସେମାନଙ୍କର ଆଶା ପରିଚାଳନା କରିବାରେ ଏବଂ ଅନାବଶ୍ୟକ ଦ୍ୱନ୍ଦ୍ୱକୁ ଏଡ଼ାଇବାରେ ସାହାଯ୍ୟ କରିପାରିବ।